ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅନ୍ତର୍ଗତ କୁସୁପୁର, ଅନନ୍ତପୁର, ବରମୁଣ୍ଡାଳି, ନହରଣା, ମରିଚପୁର ଓ ରାହାଣ ପଞ୍ଚାୟତର ଶତାଧିକ ଲୋକ ସମୁଦ୍ର ଉପକୂଳରେ ଥିବା ଜଙ୍ଗଲ କିସମ ଜମିକୁ ଜବରଦଖଲ କରି ଚଳାଇଥିବା ଚିଙ୍ଗୁଡ଼ି ଘେରିକୁ ଜିଲ୍ଲା ପ୍ରଶାସନ ଆଜି ଭାଙ୍ଗିବାକୁ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ପଛକୁ ଫେରିଛି ପ୍ରଶାସନ। ଆଜି ସ୍ଥାନୀୟ ତହସିଲଦାର ଓ ସଶସ୍ତ୍ର ପୋଲିସ ବାହିନୀ ପ୍ରଥମେ କୁସୁପୁର ଯାଇ ସେଠାରେ ଥିବା ଚିଙ୍ଗୁଡ଼ି ଘେରି କରିଥିବା ଲୋକଙ୍କ ସହ ଆଲୋଚନା କରିଥିଲେ। ସେମାନେ କହିବା କଥା, ଆମେ ବାପା ଅଜା ଅମଳରୁ ସରକାରୀ ଜମିରେ ଚଳି ଆସୁଛୁ। ପ୍ରତିବର୍ଷ ହଜାର ହଜାର ଟଙ୍କା ଖଜଣା ଦେଉଛୁ। 15 ଦିନ ତଳେ ଲକ୍ଷ ଲକ୍ଷ ଟଙ୍କାର ଚିଙ୍ଗୁଡ଼ି ଯାଆଁଳ ଛଡ଼ାଯାଇଛି। ଯଦି ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ କରାଯାଏ, ତେବେ ଚିଙ୍ଗୁଡ଼ି ବ୍ୟବସାୟ କ୍ଷତି ହେବା ସହ ଶହ ଶହ ଲୋକେ ବେରୋଜଗାର ହୋଇଯିବେ। ଜିଲ୍ଲା ପ୍ରଶାସନ ଏହା ବିଚାରକୁ ନେଇ ଆହୁରି 3 ମାସ ସମୟ ଦେବା ସହିତ ଏହି 3 ମାସ ମଧ୍ୟରେ ସରକାରୀ ଜଙ୍ଗଲ ଜମିକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ନଭେମ୍ବର ମାସ ସୁଦ୍ଧା ଜଙ୍ଗଲ ଜମିରେ ବେଆଇନ ଭାବେ କରିଥିବା ଚିଙ୍ଗୁଡ଼ି ଘେରିକୁ ଭାଙ୍ଗିଦେବାକୁ ପ୍ରଶାସନ ନିବେଦନ କରିଛି। ଯଦି ଏହି ଡେଡଲାଇନ ସୁଦ୍ଧା ଚିଙ୍ଗୁଡ଼ି ଘେରିକୁ ନିଜ ଆଡୁ ନ ଉଚ୍ଛେଦ କରାଯାଏ, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଳ ପ୍ରୟୋଗ କରାଯାଇ ଉଚ୍ଛେଦ କରାଯିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ସରକାର କ'ଣ କହିଲେଣି? କ'ଣ ସରକାର ଏବେ ତ ଆସିକିରି ଆମଠୁ ଏକର ପ୍ରତି 3000 ଟଙ୍କା ଫାଇନ୍ କାଟିଲେ। ପୁଣି ଏ ମାସେ ଦେଢ଼ ମାସ ପରେ ଆସିକିରି ଇଏ ଧନ୍ଦା ହେଉଛି।
ଫାଇନ୍ କ'ଣ ପାଇଁ କାଟିଲେ?
ଜାଗା ଆମେ ଚାଷ କରୁଛୁ ବୋଲି।
ବେଆଇନ ଚାଷ କରୁଛନ୍ତି?
ହଁ, ଆଜି ଆମେ ସେ ଜାଗା 60 ବର୍ଷ 70 ବର୍ଷ ଚାଷ କରୁଛୁ।
ହାତରୁ ଜମି ପଳେଇଲେ ଆପଣ ଚଳିବେ କିଭଳି ଭାବରେ?
କେମିତି ଚଳିବୁ? ମରିବୁ।
ଆପଣଙ୍କର ଆଉ ଅଲଗା ସୋର୍ସ କ'ଣ ଅଛି?
ଅଲଗା କିଛି ନାହିଁ, ସେ ଚାଷ।
ସେ ଚିଙ୍ଗୁଡ଼ି ଚାଷ କରନ୍ତି?
ଧାନ ଚାଷ ହେଉଥିଲା, ଧାନ ଚାଷ, ଚୁଙ୍ଗୁଡ଼ି ଚାଷ ଏଇ ତ ଆଉ।
ବିହାରୀ ନାୟକ।
ଆପଣଙ୍କ ଏରିଆ କ'ଣ ଏଇଟା?
ତେନ୍ତୁଲି ହେଲାଣି ସୁବର୍ଣ୍ଣପୁର।
ବାଲିକୁଦା।
ନାଇଁ, ଆମର ଅଛି ଏକରେ।
କେତେ ଏକର ଅଛି?
ଏକରେ।
1 ଏକର କରନ୍ତି। ସେଠି କ'ଣ କରନ୍ତି?
ଏଇ ଧାନ ହେଉଥିଲା, ଏବେ ଆଉ ଲୁଣି ପାଣି ମାଡ଼ିଯିବା ଦ୍ୱାରା ଧାନ ଫାନ ହେଲାନି। ଏଇ ଚୁଙ୍ଗୁଡ଼ି ଚାଷ କରିକିରି ନିର୍ବାହ କରୁଛି।
ବେଆଇନ ଚୁଙ୍ଗୁଡ଼ି ଚାଷ କରୁଥିଲେ ନା ମାନେ ଆଇନ ଚୁଙ୍ଗୁଡ଼ି ଚାଷ କରୁଥିଲେ?
ବେଆଇନ ମାନେ?
ମାନେ ଆପଣଙ୍କ ଜାଗା ସେଇଟା?
ଆଉ ଗଭର୍ଣ୍ଣମେଣ୍ଟ ଜାଗା।
ଗଭର୍ଣ୍ଣମେଣ୍ଟ ଜାଗା? ଆଜି ସେ ଆପଣ କେତେ ଦିନ ହେଲାଣି ଚାଷ କଲେଣି? କେତେ ଦିନ ହେଲାଣି ଚାଷ କଲେଣି?
ଏଇ ଦୀର୍ଘ 2 ବର୍ଷ 3 ବର୍ଷ ହେଲା।
ହଠାତ୍ ଆଜି ଆପଣଙ୍କର ଆଉ ଆପଣଙ୍କର ରୋଜଗାର ବ୍ୟବସାୟ କିଛି ଅଛି?
ନା।
କିଛି ନାହିଁ। ଆପଣ ସେଇ ଚାଷ ଉପରେ ନିର୍ଭର କରନ୍ତି?
ନିର୍ଭର କରେ।
ଆଜି ଆପଣ ସରକାର ଯଦି ଆପଣଙ୍କୁ ଇଏ କରିଦେବେ, ଆପଣ ଚଳିବେ କେମିତି?
ଚଳିବାର କୌଣସି ଆଉ କିଛି ନାହିଁ, ପେଟରେ ଓଦା କନା ପକେଇ ଶୋଇବା କଥା।
ଆପଣ ସରକାରକୁ କ'ଣ କହୁଛନ୍ତି?
ସରକାରକୁ ନିବେଦନ କରୁଛୁ, ଆମେ ଯେ ଆଗିଲାରୁ ଯେଉଁ ଯେମିତି ଚାଷ କରି ଖାଇ ଆସୁଥିଲୁ, ସେଇ ହିସାବରେ ଆମକୁ ଛାଡ଼ି ଦିଆଯାଉ।
ଆଚ୍ଛା, ଏଠି କେତେ ଖଣ୍ଡେ ଘେରି ଅଛି ଏଠି?
ପ୍ରାୟ ହଜାର ହଜାର ଘେରି ହେବ।
କେତେ ଲୋକ ଏଠି ଚାଷ ଉପରେ ନିର୍ଭର କରନ୍ତି?
ଚାଷ ଉପରେ ତ ପ୍ରାୟ 3000 4000 ଲୋକ ନିର୍ଭର କରୁଛନ୍ତି।
ତାଙ୍କ ହାତରୁ ଯେଉଁ ଚାଷ ପଳେଇଲେ, ଚିଙ୍ଗୁଡ଼ି ଚାଷ ପଳେଇଲେ ଲୋକ ଚଳିବେ କିଭଳି ଭାବରେ, ତାହା ଜିଲ୍ଲା ପ୍ରଶାସନ ମଧ୍ୟ ଆପଣଙ୍କର ଅଭିଯୋଗ କରିଛନ୍ତି?
ଅଭିଯୋଗ ଏବେ କଲୁ, ଆଗିଲାରୁ ଆମେ ଜାଣିନଥିଲୁ। ହଠାତ୍ କିନି 15 ତାରିଖରେ।
ନାଇଁ, ଆଗରୁ ଆମଠୁ ଏକର ପ୍ରତି 3000 ଟଙ୍କା ନେଇ
ଆଇନ ନେଇକି। ତ ଆପଣଙ୍କୁ ଏବେ ଯେଉଁ ଟାଇମ୍ ଦେଲେ, 3 ମାସ ଟାଇମ୍ ଦେଲେ, ନଭେମ୍ବର 15 ଯାଏଁ।
ନଭେମ୍ବର 15 ନା ଜାନୁଆରୀ ମାସ?
ନାଇଁ, ନଭେମ୍ବର 15 ଯାଏଁ ଯେଉଁ ଦେଲେ ଟାଇମ୍ ଦେଲେ 3 ମାସ ପର୍ଯ୍ୟନ୍ତ, ଆପଣ ବର୍ତ୍ତମାନ ଆଜ୍ଞା ଚଳିବେ କେମିତି?
ଚଳିବୁ ଆଉ ସେ ତାରି ଉପରେ ନିର୍ଭର କରୁଛୁ। ଯଦି କିଛି ମାଛ ଫାଛ ଯଦି ରୋଜଗାର ହୋଇ ଯାହା ଦେଣା ପତ୍ର କରୁଛୁ, ସେମାନଙ୍କ ପାଖରୁ ମୁକ୍ତି ହେବୁ ବା କିଛି ଯଦି ପିଲା ଛୁଆ ସଂସାର ଚଳେଇବୁ।
ଏ ଯେଉଁ ଚାଷ କରୁଛନ୍ତି, କିଛି ଲୋନ୍ ଫୋନ୍ କରି ଚାଷ କରୁଛନ୍ତି?
ନା, ସେମିତି ଅନ୍ୟ ଲୋକଙ୍କ ଠାରୁ ପ୍ରାଇଭେଟ୍ ଲୋନ୍ କରିକି ଚଳୁଛୁ।
ତମ ନାଁ କ'ଣ?
ନା।
ତମ ଘର?
କିନ୍ତୁ ଆପଣ ଯେଉଁ
ଆପଣଙ୍କର ଚିଙ୍ଗୁଡ଼ି ଘେରି ଅଛି? ଚିଙ୍ଗୁଡ଼ି ଘେରି ଅଛି। ଆପଣଙ୍କର ଆଜି ଯେଉଁ ଜିଲ୍ଲା ପ୍ରଶାସନ ଆସିଥିଲେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବା ପାଇଁ, ଉଠେଇବା ପାଇଁ, ଆପଣ ସେ ବିଷୟରେ କ'ଣ କହିଲେ? ତାକୁ କ'ଣ ଅନୁରୋଧ କଲେ ଆଉ ସେ କ'ଣ କହିଛନ୍ତି?
ଆମେ ବର୍ଷେ କି 3 ମାସ ପାଇଁ ପକେଇ ସାରିଛୁ ନା, ଆଉ କ'ଣ ଏତେ ଟଙ୍କା ଖର୍ଚ୍ଚ କରୁଛୁ, 5 ଲକ୍ଷ କି 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଆମ ସମୟ
ଆପଣ ଏଇଥିରେ ଚଳୁଛନ୍ତି ନା ଆଉ କ'ଣ?
ନା, ଆମେ ଏଇଥିରେ ଚଳୁଛୁ।
ଆପଣ ଚଳିବା ବନ୍ଦ ହେଇଗଲା ପରେ ଆପଣ କ'ଣ କରିବେ?
ଘେରି ବନ୍ଦ ହେଇଗଲା ପରେ ଆପଣଙ୍କ କିଭଳି ଭାବେ?
ପିଲା ଛୁଆ ନ ପଢୁଛନ୍ତି, ଦେଣା ଧାର କରୁଛୁ ଆମେ ଯାହା।
ଏ ଯେଉଁ ଚାଷ କରିବା ପାଇଁ କିଛି ମାନେ ଯେଉଁ କିଛି ଲୋନ୍ ଫୋନ୍ କରିଛନ୍ତି, ଋଣ ଫୋଣ କିଛି କରିଛନ୍ତି?
ଲୋନ୍ କୋଉଠି କରୁଛନ୍ତି? ପ୍ରାଇଭେଟ୍ ଲୋନ୍ ନା?
ଲୋନ୍।
ଆମ ପେଟକୁ ଲାତ ମାରିକିରି ସେମାନେ ଭାଙ୍ଗୁଛନ୍ତି। ତ ଆମ ଏରିଆ ଭିତରେ କୌଣସି ରୋଜଗାର ନାହିଁ, କୌଣସି, କେବଳ ମାଛ ଉପରେ ଆମେ ନିର୍ଭର କରୁଛୁ, ସମୁଦ୍ର ମାଛ।
କାରଣ ଲୁଣି ଅଞ୍ଚଳ ଏଇଟା, କୋଷ୍ଟାଲ ଏରିଆ, ଧାନ ଚାଷ ହେଇପାରିବ ନାହିଁ, ସମ୍ଭବ ନାହିଁ। ତ ଆପଣ କେମିତି
ଧାନ ଚାଷ ହେଉଛି, କିନ୍ତୁ ସେ ପରିସ୍ଥିତିରେ ଆମର ହେଇପାରୁନି।
ଧାନ ଚାଷ ଭଲ
ଏକରକୁ 5 କୁଇଣ୍ଟାଲ, 2 କୁଇଣ୍ଟାଲ, 7 କୁଇଣ୍ଟାଲ ଏମିତି ଧାନ ହେଉଛି। ସେ ତା ଦେହରେ ଆମର ଜୀବିକା ନିର୍ବାହ କରିବା ସମ୍ଭବ ନୁହଁ। ତେଣୁ ଯେହେତୁ ଲୁଣି ଏରିଆ, ଏଠି ମାଛ ଚାଷ ହେଉଛି, ଲୋକ ଡେଭଲପମେଣ୍ଟ ହେବା ସଙ୍ଗେ ସଙ୍ଗେ ଏ ଏରିଆ ବି ଡେଭଲପମେଣ୍ଟ ହେଇଛି ମାଛ ଚାଷ ପାଇଁ କେବଳ।
ନାଇଁ, ସରକାର ଯେଉଁ ଆପଣଙ୍କ ପ୍ରତିଶ୍ରୁତି ଯେଉଁ ଦେଲେ ନଭେମ୍ବର 3 15 ତାରିଖ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ମାଛ ଚାଷ ଛାଡ଼ୁଛନ୍ତି, ତା କେଉଁଠି ନା କେଉଁଠି ସରକାରଙ୍କୁ ମଧ୍ୟ ଆପଣଙ୍କ ଯେଉଁ କହିଲେ କିନ୍ତୁ ଯଦି ବାସ୍ତବିକରେ ଯଦି ଆପଣ କହୁଛନ୍ତି କି ଆମର ଆଉ କିଛି ବ୍ୟବସାୟ ନାହିଁ, ଆମ ମାଛ ଚାଷ ଉପରେ ଆମର ବେଶୀ ନିର୍ଭର କରନ୍ତି, କିନ୍ତୁ ଏ ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଆପଣଙ୍କ ଭାଙ୍ଗିଗଲା ପରେ ଆପଣ ଚଳିବେ କେମିତି? ଆପଣ
ନାଇଁ, ଚଳିବା ପକ୍ଷରେ ଆମକୁ ଯିବାକୁ ପଡ଼ିବ, ସୁରାଟ ଯିବାକୁ ପଡ଼ିବ, ଦାଦନ ଖଟିବାକୁ ଯିବାକୁ ପଡ଼ିବ ନିଜ ଛୁଆ ପିଲା ବଞ୍ଚିବା ପାଇଁ। ଆଉ କ'ଣ କରାଯିବ?
ଆମେ ଯେତେବେଳେ ସରକାର ପ୍ରଶାସନ ଆମ କଥା ନ ଶୁଣିବେ, ଆମେ ଆଉ କ'ଣ କରିବୁ?
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।